ଆପଣ ନାଁ?
ନମସ୍କାର, ମୋ ନାମ ପଲ୍ଲବୀ ଦେଓରୀ ଆଉ ମୋ ଘର ହେଉଛି ଆସାମ। ବର୍ତ୍ତମାନ ମୁଁ ଓଡ଼ିଶା ଭୁବନେଶ୍ୱରରେ ରହୁଛି, ଲକ୍ଷ୍ମୀସାଗର। ଆଉ ମୁଁ ଜଣେ ଆଥଲେଟିକ୍ସ, ମୁଁ ସ୍ପୋର୍ଟସ୍ କରେ।
କୋଉ କୋଉ ଇଭେଣ୍ଟ?
Sprinter, 100, 200 meters।
କ'ଣ କ'ଣ ମେଡ଼ାଲ ପାଇଛନ୍ତି?
ଫାର୍ଷ୍ଟ 100 ମିଟରରେ ମୁଁ ଗୋଲ୍ଡ ମେଡ଼ାଲ୍ସ ପାଇଥିଲି ଆଉ ସେକେଣ୍ଡରେ ଥାର୍ଡ଼ ସିଲଭର ମେଡ଼ାଲ।
କି ଡ୍ରାଇଭିଂ ଲାଇନ୍କୁ କେମିତି ଆସିଲେ ଆଉ କେଉଁଝର କେମିତି ପହଞ୍ଚିଲେ?
ମୁଁ କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ଯେହେତୁ ମୁଁ ସ୍ପୋର୍ଟସ୍ ମୋ ପାଇଁ ବହୁତ ଗୋଟେ ସ୍ୱପ୍ନ ଆଉ ବହୁତ ଆଶା। ଆଗକୁ ଲାଇଫ୍ରେ ଭାବୁଥିଲି ମୁଁ ଖେଳିକି ଆଗକୁ ନିଜକୁ ଆଉ ନିଜ ଫ୍ୟାମିଲି, ନିଜ ଦେଶକୁ ନାମ କରିବା ପାଇଁ। ଆଉ ଏବେ ବର୍ତ୍ତମାନ ପରିସ୍ଥିତି, ଫ୍ୟାମିଲି ପରିସ୍ଥିତି ପାଇଁ ମୁଁ ଏବେ ଖେଳ ଛାଡ଼ିକି ଡ୍ରାଇଭିଂ ଲାଇନ୍କୁ ଆସିବାକୁ ବାଧ୍ୟ ହେଲି।
ଆପଣ କେଉଁଝରରେ କେମିତି ପହଞ୍ଚିଲେ?
ସାର୍, ଏଇଟା ଯେବେ ଆମେ ଭୁବନେଶ୍ୱରରେ ରହିଥିଲୁ, ଉଷା ପାଢ଼ୀ ମ୍ୟାମ୍ 20 ଜଣ ମହିଳାଙ୍କୁ ଆମକୁ ପଠାଇଥିଲେ ପୁନେ ଟ୍ରେନିଂ ପାଇଁ ୟୁବି ବସ୍। ଆଉ ଏଥିରେ ଆମକୁ ସାହାଯ୍ୟ ବି କରିଛନ୍ତି GID କ୍ରୁଟ୍ ଆଉ ଟ୍ରାଭେଲ୍ ଟାଇମ୍ ସାର୍ମାନେ। ତାଙ୍କୁ ଆମେ ବହୁତ ନିଜ ତରଫରୁ ଆଉ ଯେତେ ମହିଳାମାନେ ଅଛନ୍ତି ତାଙ୍କ ତରଫରୁ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି।
ଆଗକୁ ଯୋଉ ଗାଡ଼ି ଚଲାଉଛନ୍ତି, କ'ଣ କହିବେ ମହିଳାମାନଙ୍କୁ, କ'ଣ ସନ୍ଦେଶ ଦେବେ?
ଆଉ ମହିଳାମାନଙ୍କୁ ଏଇଟା କହିବାକୁ ଚାହିଁବି କି ନିଜକୁ ଆଗ୍ରହ କରିକି, ନିଜକୁ ସାହସ କରିକି ଆଗକୁ ବଢ଼ନ୍ତୁ, ଘରୁ ବାହାରିକି ଆସନ୍ତୁ। କି ମାନେ ଝିଅ ପିଲାମାନେ କାହା ସହ କାହା ଉପରେ କମ୍ପେୟାର ନ କରିକି ନିଜକୁ ଇଣ୍ଡିପେଣ୍ଡେଣ୍ଟ ବନେଇକି ସାହସ କରି ଆଗକୁ ବଢ଼ି ଆସେ।